ଆସାମରେ ସରକାର ଗଠନ ପାଇଁ ପ୍ରସ୍ତୁତି। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ବଶର୍ମା। ରାଜଭବନରେ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି। ରାଜ୍ୟରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 126ଟି ଆସନ ମଧ୍ୟରୁ 102 ଆସନରେ ଏନଡିଏ ମେଣ୍ଟ ବିଜୟୀ ହୋଇଥିଲା ଏବଂ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଏବେ ସରକାର ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି ହିମନ୍ତ ବିଶ୍ବଶର୍ମା। ରାଜଭବନରେ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ଭେଟି ହିମନ୍ତ ବିଶ୍ବଶର୍ମା ଇସ୍ତଫା ପ୍ରଦାନ କରିଛନ୍ତି। ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 126ଟି ସିଟ୍ ଭିତରୁ 2026 ନିର୍ବାଚନରେ 102ଟି ଆସନରେ ଏନଡିଏ ମେଣ୍ଟ ବିଜୟୀ ହୋଇଛି। ଏଥର ନିର୍ବାଚନରେ ବିଜେପି ହ୍ୟାଟ୍ରିକ୍ ମାରିଛି। ରାଜ୍ୟର ମୋଟ 126ଟି ବିଧାନସଭା ଆସନ ମଧ୍ୟରୁ ବିଜେପି ଏକାକୀ 82ଟି ଆସନ ପାଇଛି ଏବଂ ମେଣ୍ଟ ସହଯୋଗୀଙ୍କ ସହିତ ମିଶାଇ ପାଖାପାଖି 102 ବିଧାୟକ ବର୍ତ୍ତମାନ ସମୟରେ ରହିଛନ୍ତି ଏନଡିଏ ମେଣ୍ଟରେ, ଯାହା ସରକାର ଗଠନ ଲାଗି ଆବଶ୍ୟକୀୟ ସଂଖ୍ୟାଠାରୁ ଢେର ଅଧିକ ରହିଛି। 2026କୁ ମିଶାଇ ବିଜେପି 2016 ଏବଂ 2021 ବିଧାନସଭା ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ଏବଂ ଏଥର ହ୍ୟାଟ୍ରିକ୍ ମାରିଛନ୍ତି ହିମନ୍ତ ବିଶ୍ବଶର୍ମା। ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ହିମନ୍ତ ବିଶ୍ବଶର୍ମା ଏବଂ ଖୁବ୍ ଶୀଘ୍ର ନୂଆ ସରକାର ଗଠନ ପାଇଁ ମଧ୍ୟ କସରତ ଆରମ୍ଭ ହେବ। ବେଶ ରୋଚକ ରହିଥିଲା ଆସାମ ବିଧାନସଭା ନିର୍ବାଚନ, ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଆମେ ଦେଖିଲୁ ଯେ ସରକାର ବିରୋଧୀ ହାୱା ରହିଥିଲା, ସରକାର ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ନିଜେ ହାରିଲେ ଯୋଉଠି ପଶ୍ଚିମବଙ୍ଗରେ, ତାମିଲନାଡୁରେ, ସେଠି କିନ୍ତୁ ହିମନ୍ତ ବିଶ୍ବଶର୍ମା ଜନତାଙ୍କ ବିଶ୍ୱାସ, ଜନତାଙ୍କ ଭରସା ଜିତିବାରେ ଏଥର ପୁଣି ସକ୍ଷମ ହୋଇଛନ୍ତି ଏବଂ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 2016, 2021 ଏବଂ 2026 ଏଥର ହ୍ୟାଟ୍ରିକ୍ ମାରିଛି ବିଜେପି ଏବଂ ଏକାକୀ ବିଜେପି 82ଟି ସିଟ୍ ମଧ୍ୟ ଜିତିଛି ଆସାମରେ ଏବଂ ଏନଡିଏ ମେଣ୍ଟ 102ଟି ସିଟ୍ ମଧ୍ୟ ଏଥର ହାତେଇଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ବେଶ ରୋଚକ ରହିଥିଲା ଆସାମ ରାଜନୀତି। ଅନେକ ଚର୍ଚ୍ଚା କରାଯାଉଥିଲା ଯେ କଣ ଏଥର ସରକାର ପରିବର୍ତ୍ତନ ହେବ କି, କାରଣ ଯେତେବେଳେ ପଶ୍ଚିମବଙ୍ଗରେ ସରକାର ବିରୋଧୀ ହାୱା ବହୁଥିଲା, ତାମିଲନାଡୁ ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ପଶ୍ଚିମବଙ୍ଗରେ ଯୋଉଠି ସରକାର ବଦଳିଛି, ପ୍ରଥମ ଥର ପାଇଁ ବିଜେପି ସେଠି ସରକାର ଗଢ଼ିବାକୁ ଯାଉଛି। ତାମିଲନାଡୁରେ ଯେତେବେଳେ ଟିଭିକେ ବା ଥାଲାପତି ବିଜୟ ସେଠି ସରକାର ଗଠନ କରିବାକୁ ଯାଉଛନ୍ତି, କିନ୍ତୁ ଆସାମରେ ହିମନ୍ତ ବିଶ୍ବଶର୍ମା ଆସାମବାସୀଙ୍କର ବିଶ୍ୱାସ ଏବଂ ଭରସାକୁ ତୃତୀୟ ଥର ପାଇଁ ଜିତି ପାରିଛନ୍ତି ଏବଂ ବହୁମତ ହାସଲ କରିଛନ୍ତି ହିମନ୍ତ ବିଶ୍ବଶର୍ମା, ଯୋଉଥିପାଇଁ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।